ଏ ଜାଲୁଛେ ପହଲା ପଚରା ଆଗ, ଆର ଟାଇମ୍ ହେଇଛି ଯେ।
ଏ ବାବୁ, କୀର୍ତ୍ତନ ପିରିୟଡ ହେଲା ବୋ। କିଜାନ ତିନଟା କୁନ୍ଦୁରୁ, ହଁ। କିଜାନ ଗୁଟେ କୁନ୍ଦୁରୁ। ଏଟା କୁନ୍ଦୁରୁ ଫ୍ୟାମିଲି। ହଁ। ମୁଇଁ ବଡ଼କା ତାଲକା ବୋଲୁଥିଲି, ନୁହେଁ, ଏଟା କୁନ୍ଦୁରୁ ଫ୍ୟାମିଲି କୀର୍ତ୍ତନ ପାର୍ଟି।
ପାର୍ଟି।
ହଁ।
ଆରେ ପୁଟଲ ପୁତଲା ହେଲେ ମାଖନ ମୁଖନା ହେଲେ ବୋଲତି ତ। ସେ ବେଡ଼ା ଫଲକେ କୁନ୍ଦୁରୁକେ।
ହଁ, ଏତେ ଏତେ ପନିପରିବା ଅଛେ। ଅଛେ। ପୁଟଲ ଅଛେ, ମାଖନ ଅଛେ, ଜହ୍ନି ଅଛେ, କୁବି ଅଛେ। ହଁ। ତୁମେ କୁନ୍ଦୁରୁକେ କେନ୍ତା ପସନ୍ଦ କଲ ବୋଲୁଛେ? ଖାଇ ଖାଇ ସେ ବେଡ଼ା ଫଲକେ। ହଁ। ଏଟା କୁନ୍ଦୁରୁ ଫ୍ୟାମିଲି।
କୁନ୍ଦୁରୁ ଫ୍ୟାମିଲି।
ଏ ପିଲା, ଆମର ଅରୁଣ ଭାଇ। ହଁ। ପହଲା ପିରିୟଡ ସାଉଣ୍ଡ ବନ୍ଦ ହେଲା, କିଛି କଥା ନାଇଁ।
ହଁ, ହଁ।
ମତେ ଗୋଟେ ପ୍ରଶ୍ନ ଦେଲେ।
ହଁ।
ଯେ, ହଁ, ସତ୍ୟନାରାୟଣ ପୂଜା, କାଏଁଥିର୍ ଲାଗି କରାଯାଏସି?
ହଁ। ହଁ। ହଁ।
ଘର ପ୍ରତିଷ୍ଠା କଲେ।
ହଁ।
ହଁ ଭାଇ, ଆଜ୍ଞା ତମକୁ କାଁ ବୋଲିଥିଲେ?
ହଁ।
ପହଲା ତ କୁହା ହେଇଥିଲା।
ହଁ।
ଯେହେତୁ ଗୃହ ପ୍ରତିଷ୍ଠା ହେଇଛେ, ଇନ ସେତୁବନ୍ଧ କେନ୍ତିକିରି ପ୍ରତିଷ୍ଠା ହେଇଥିଲା?
ହଁ। ହେଇଥିଲା।
ସେ ବିଷୟରେ କାଁ ବୋଲା ହେଇଥିଲା?
ହଁ।
ଦୁଇ ନମ୍ବର କଥା ହେଲା।
ହଁ।
ହେଲା, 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 ହେଲା। ହେଲା। ହଁ। ଦେଖ ବୋ, କୁନ୍ଦୁରୁ ଫ୍ୟାମିଲି। ଇଆଡ଼େ ଦେଖ।
ହଁ।
ଏ ପିଲା। ଆସବା।
ହଁ।
ଗୁଟେ ଗୁଟେ କୀର୍ତ୍ତନିଆ ଫାର୍ ଦେମା।
ଆସୁ।
ଆମର ଅରୁଣ ଭାଇ ବି ଗାଇଛନ୍।
ହଁ।
କିନ୍ତୁ ଗୀତ ପୁରା ଫେଲ୍ ହେ।
ହଁ।
ଲଟକୁଛେ। ରିଲ୍ ଚାବୁଛେ ତୁମର।
ହଁ।
କାଲ ମ୍ୟାଚ୍ କେନ୍ତା ହେଲା?
ହଁ।
ଉଠିଛେ ବେଗି ସବସେ।
ହଁ।
ଏ ପିଲା। ଏ ଧରା ପଡ଼ିଗଲା।
ଆଚ୍ଛା।
ଆଜ୍ କଲିଆ ଧୂସା ଫସିଗଲା।
ଧରା ପଡ଼ିଗଲା।
ଆଜ୍ କଲିଆ ଧୂସା ଫସି। କୁନ୍ଦୁରୁ ଫ୍ୟାମିଲି।
ହଁ।
ଆର୍ ସେ ଗୁଣଗୁଣ ଯେ।
ହଁ।
କାଁ କରୁଥିଲା ଗୀତ? ହଁ।
ଆମର ଋଷିମାନେ କାହିଁ ବେଲେ ନାଇଁ ଆସି ଏଟା ପୁରନ୍ଦରକେ ଉଠେଇ ଆଣିଛ ଯେ।
ହଁ। ହଁ।
ଏଟା ତ ଖୁଟା ଦିଆ ପାର୍ଟି ବୋ।
ହଁ।
ଏଟା ପୁରନ୍ଦର ଆଇକେ କାହିଁ ହେବ?
ଆରେ ବା।
ଏ ଝିଅ ରହୁଥିଲା, ତାର ଦାଢ଼ି ସାଇଜ କରୁଥିଲା ଯେ ଲେଟ୍ ହେଇଗଲା ଆଜି ବେଲେ।
ଏ ପିଲା।
କେତେବେଲୁ ଆତାନୁ?
ଏ ଭିତରେ କାଁ ଥିଲା କି ଧରା ପଡ଼ିଛେ?
ହଁ।
ଏ ଗୋପେ ଲଗଉଛେ ଝାମେଲା।
ହଁ।
ଏ ଗୋପେ ଲଗଉଛେ ଝାମେଲା।
ଆରେ ଦେଖ, ଦେଖ, ଦେଖ। ଗୁଆଟି ମୋର୍ ଖପ ଖପ ଖୁପଲା।
ଗାନା ହଉଥିଲା ହେଟା?
ହଉଥିଲା।
ହାୟ ରେ ଅନ୍ଧ ପିଲା।
ହଁ।
ହେ ଭାଇ, ମହାଭାରତ ପଢିଛ କି ଶୁଣିଛ?
ହଁ।
କୃଷ୍ଣ କେବେ ଦୁର୍ଯ୍ୟୋଧନକେ ଅନ୍ଧ ବୋଲିଛନ୍?
ହଁ।
ଅନ୍ଧ ବୋଲି ଜଣେ କହିଥିଲା।
ହଁ।
ସେଟା ହେଲା ପାଞ୍ଚାଳୀ।
ପାଞ୍ଚାଳୀ।
ତୁମର ଗୁରୁ କିଏ ହୋ?
ହଁ।
କେନ୍ ଗୁରୁ ଶିକ୍ଷା ଦେଇଛେ?
ହଁ।
କୃଷ୍ଣ କେବେ ଦୁର୍ଯ୍ୟୋଧନକେ ଅନ୍ଧ ବୋଲି କହିଛନ୍?
ହଁ।
ହଁ, ହଁ, କୁନ୍ଦୁରୁ ଫ୍ୟାମିଲି।
ହଁ।
ଏନ୍ତା କୀର୍ତ୍ତନ କରୁଛ। ଏ ପିଲା। ଆରେ ଧରା ପଡ଼ିଗଲା।
ବିଷୟ କାଣା ଗାଉଥିଲ?
ହଁ।
ଗୃହ ପ୍ରତିଷ୍ଠା କେନ୍ତା କରି ହେସି?
ହେସି।
ତମକୁ ବିଷୟ ଦିଆଯାଇଛେ।
ହଁ।
ଆଜ୍ଞା ବୋଲଥିଲେ ସେତୁବନ୍ଧ କେନ୍ତା କରି ପ୍ରତିଷ୍ଠା ହେଇଥିଲା?
ହଁ।
ଜାନିଛ ବୋଲେ ଆଲୋଚନା କରବ ବୋଲିଥିଲେ।
ହଁ।
ସତ୍ୟନାରାୟଣ ଜନ୍ମ। ଆର୍ କିଛି କିଛି ନାଇଁ।
ହଁ।
ପଡ଼କା ତାଲ।
ହଁ।
କେତେ ପଇସା ନେସୁ?
ହଁ।
20,000।
ହଁ।
କୀର୍ତ୍ତନ କେନ୍ତା କରସୁ?
ହଁ।
17 ଟଙ୍କାର ବିଲ୍ ନାଇଁ।
ହଁ।
ଚୁଚାଟା ରେ ବାବୁ।
ହଁ।
ଟିଙ୍ଗାଲୁ ଆମେ ନାଇଁ ହେବାର।
ହଁ।
ଟିଙ୍ଗାଲୁ ତୁମେ।
ହଁ।
ତୁମର ବିଷୟ ପରେ ଦେଖ, ଦେଖ ହୋ, ନାରଦ ଯାଉଛେ।
ହଁ।
ନାରଦ ଯାଉଛେ ଯେ ଯାଉଛେ। କାଁଥି ଯାଉଛେ ବୋ, ଟେମ୍ପୁ ଦିକେ ସାଇକେଲ। ସେଠି ସରିଗଲା ପ୍ରିୟ।
ହଁ। ବିଡ଼ି ଖାରି ବନଉଛ।
ହଁ। କାଁ ବୋଲଛେ? ଏ ହୁଡ଼ା ଜାରି ହେଲା ରେ। ଇଟା ସେ କୁନ୍ଦୁରୁ ଫ୍ୟାମିଲି କେ। ଆରେ ଦେଖ, ଦେଖ, ଦେଖ। କିତା ଗୁଟେ କୁନ୍ଦୁରୁ, କିତା ଦୁଇଟା କୁନ୍ଦୁରୁ। ଇଟା କାଣା କୀର୍ତ୍ତନ? ହଁ?
ଫାଲେ କୁନ୍ଦୁରୁ।
ଚଟନି, ଚଟନି ଦେମା। ଏ ବାବୁ, ଆସବା, ମନ କହୁଛେ ମନକେ। ତାରପରେ ବିଷୟ ବି ଆଇବା। ହଁ? କିନ୍ତୁ ପ୍ରକୃତରେ ପ୍ରତିଷ୍ଠା, ମତେ ହସା ଲାଗଲା ପଡ଼କା ଟୋଲିଆ ଭାଇ, ଯେ ତୁମେ ସଂସ୍କାର ବୋଲ। ସତ୍ୟନାରାୟଣ ମହାପ୍ରଭୁ ସଂସ୍କାର କରୁଛନ୍।
ହଁ।
ସଂସ୍କାର କେତେବେଲେ କରାଯାଏସି?
ହଁ।
ଯଦି ଜଣେ ମରି ହଜି ଗଲେ, ତାର ସଂସ୍କାର ହେସି।
ହଁ। ହଁ।
କେତେ ଦିନେ?
ହଁ।
ମୃତକେ ଦ୍ୱାଦଶ ରାତ୍ରେ ଶ୍ରୁତକେ ଚୌକବିଂଶତି।
ହଁ।
ଅଶ୍ୱସ୍ୟ ସପ୍ତରାତ୍ରି ତୁ ବଦତି ପରମେଷ୍ଠି ଚ।
ହଁ।
ଇଟା ସାଧନା ପାଠ ପଢଲେ ଯେ ଭାଇ।
ହଁ।
ଆର୍ କୁନ୍ଦୁରୁ ବାଇଗଣ ପୁଟଲ ମାଖନ କଲା କୀର୍ତ୍ତନ ନା ହୁଏ।
ହଁ।
ବଢି ଯାବେ ମାଂସୁ ଖାନ ଖେତେ ଲୋକ ବାବୁ, ଖାଲି କୁନ୍ଦୁରୁ ଜାଣିଛ, କିଛି ନାଇଁ।
ଏ ପିଲା।
ଶୁଣୁ ତା କାପା ହେଇଯିବୁ।
ଶୁଣ।
ହଁ।
ଭାଇ, କଥା ହେଟା ନୁହେଁ।
ହଁ।
ସଂସ୍କାର ଆର୍ ପ୍ରତିଷ୍ଠା ଭିତରେ ବହୁତ ତଫାତ ଅଛେ।
ହଁ। ଅଛେ।
ସାଧନା ଦରକାର, ତମକୁ ଜଣା ନାଇଁ ନ ସେଟା।
ହଁ।
ମନ କହୁଛେ ମନକେ।
ହଁ।
କାଁ ବୋଲିକିରି?
କାଁ ବୋଲେ?
ରେ ମନ।
ହଁ।
ଆରେ ମୁହଁ ମାରି ପଡ଼ବୁ ରେ ମନ, ଦେଖି ଚାହିଁ ଚାଲ।
ମୁହଁ ମାରି ପଡ଼ବୁ ରେ ମନ, ଦେଖି ଚାହିଁ ଚାଲ। ମୁହଁ ମାରି ପଡ଼ବୁ ରେ ମନ।
କୀର୍ତ୍ତନ ବାଗିର।
ଆସବା। ଆରେ ଶୁଣୁଥିବ ମନ ବିବୁଧ ମଣ୍ଡଳୀ, ଡେରି ଦେଇଥିବ କର୍ଣ୍ଣ। ବାବୁରେ, ଯୁଗ ହେଲା ଚାରି। ଯୁଗରେ ଭଗବାନ ମାନଙ୍କର କର୍ମ ମାନେ ଅଲଗା ଅଲଗା ଅଛି।
ଅଛି।
ଅବତାର ବି ଅଲଗା ଅଲଗା ଅଛି।
ଅଛି।
ପ୍ରତିଷ୍ଠା କେତେବେଳେ ହେସି?
ହଁ।
ଯେତେବେଳେ କୌଣସି ନିର୍ମାଣ ହେସି, ତାରପରେ ଯାଇ ପ୍ରତିଷ୍ଠା ହେସି।
ହଁ। ହଁ।
ଇ ଯୁଗ ନାଇଁ ଥାଇ, ସୃଷ୍ଟି ନାଇଁ ଥାଇ, ସବୁବେଳେ ଜଳମଗ୍ନ ଥିଲା।
ହଁ। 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 ଥିଲା।
ଭଗବାନ ଦିନେ ଚିନ୍ତା କଲେ, ଶୁଣ ଭାଇ, ପ୍ରତିଷ୍ଠା ବିଷୟ କେନୁ ଆସି, ତମକୁ ଠୋ ଜଣା ନେନ।
ହଁ। ହଁ। ନାଇଁ ନ।
ତୁମେ ଖାଲି କୁନ୍ଦୁରୁ ମାଖନ ଥି ଚଲବ।
ଶୁଣୁଥା ଏ ପୁରନ୍ଦର, ଶୁଣୁଥା ରେ ଫାଲେ କୁନ୍ଦୁରୁ।
ହଁ।
ଶୁଣୁଥା।
ହଁ।
ଏ ପିଲା, ଆରେ ଦିନେ ସେ ଜାଣ ପରମ ବ୍ରହ୍ମ। ଦିନେ ସେଇ ପରମ ବ୍ରହ୍ମ ନିରାକାର ବିଚାର କଲେ। ଏ ପିଲା, ଆରେ ବିଚାର କରୁଛନ୍ତି ମନ। ଏ ବାବୁ, ସେଟା କିଏ? କିଏ ବିଚାର କରୁଛନ୍? ଆରେ ଅନାଦି ପୁରୁଷ ସେହି। ନିରାକାର ବ୍ରହ୍ମ। କାଣା କଲେ ଭଗବାନ? ଆରେ ବ୍ରହ୍ମ ଯୋନି ପୁରେ ଲୀଳା। ଆରେ କରନ୍ତି ରହିଲା। ହଁ ଭାଇ, ଏଥର ଗୋଟେ ବିଷୟ ଗାଉଥିଲ ତୁମେ। ସେ ବିଷୟ ତୁମର କାଣା ଥିଲା ଆଲୋଚନା?
ହଁ।
କଲି ଯୁଗର ମହାପୁରାଣ।
ହଁ।
ଆରେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କହୁଛେ ଶୁଣ। ହଁ ଭାଇ, ଗୁଟେ ଗୁଟେ କରି କାଁ କରି? ହେନ୍ତା ତ ଲେଟ୍ ଥି ଆଇଛ, କୀର୍ତ୍ତନ 6 ବଜେ ହେବାଟା 9:30 ବଜେ ହେଇଛେ।
ହଁ।
ଏକେ ସାଙ୍ଗେ ସବୁ ପୁରାଣ କହିଦିଅ, ନାଇଁ ଯେ ପଲ ପଡ଼କି ଟୁଲି ନା, ହଁ।
ହଁ।
କଲି ଯୁଗର ପୁରାଣ ଗାଇ ଆଇଛ ଭାଇ।
ହଁ।
ପ୍ରତିଷ୍ଠା।
ହଁ।
ପ୍ରତିଷ୍ଠା ଶବ୍ଦର ଗୋଟେ ଅର୍ଥ କହବ।
ହଁ, ହଁ। କହ।
ପ୍ରତିଷ୍ଠା।
ହଁ।
ଇତାର ପ୍ରତି ଶବ୍ଦଟେ କହବା ତ।
କହ।
କାୟକର ଦିଏ କେତେ ଜ୍ଞାନ ଅଛି ଦେଖମା।
ହଁ।
ହଁ ଭାଇ।
ହଁ।
ଆର୍ ଆମେ ଟିଙ୍ଗାଲୁ ହେଉଛୁ।
ହଁ।
ତୁମେ କୁନ୍ଦୁରୁ ବାଇଗଣ କରୁଛ, ଟିଙ୍ଗାଲୁ ଆମେ ହେଉଛୁ।
ହଁ।
ତୁମେ ଗଞ୍ଜେଇ ମାରୁଛ, ଆମକୁ ନିଶା ଲାଗବା।
ହଁ।
ଓ କୁନ୍ଦୁରୁ ଫ୍ୟାମିଲି।
ଦେଖ ନ ପୁରନ୍ଦର କେ।
ହଁ।
ଦାଢ଼ି ସାଇଜ କରବାର ଲାଗି ପୁରା ଏତ୍କି ଲେଟ୍ ହେଲା ପୁରନ୍ଦର।
କାଣା ହଉଛ ରେ ତୁମେ? ଓ ବାବୁରେ।
ବାପରେ ରେ।
ଭଗବାନ କାଣା କଲେ?
ଆରେ ପୁରନ୍ଦର କଥା କହୁଛେ।
ହଁ।
ହେବ ତୁଇ ତ ଖୁଜା ଦେଇ ଆଇଛୁ।
ହଁ।
ଆଇବାର କଥା ଜଣେଇଛେ, ଶୁଇଛେ ସେ ଘରେ। ଆର୍ ତୁଇ ଆଇଛୁ ଖୁଜା ଦେଇ।
ହଁ।
ସରନା ଧାନ କେ ସରନା ଧାନ ଜଗାବୁ ବେଲେ ହେବା କାନ?
ହଁ।
ତୁଇ ଅନ୍ନପୂର୍ଣ୍ଣା ଧାନ ଖେଳେ ଆସିକରି ସେଟା ଖୁଜା ଦେଇ ହେଇଛୁ। ଏ, କାପା ଯିବୁ ରେ ପୁରନ୍ଦର। ଆ କରିଦେବୁ।
ଏ ପିଲା, ଭଗବାନ କାଣା କଲେ? ଆରେ ଶରୀରୁ ଏକ ବ୍ରହ୍ମ ବିନ୍ଦୁ। ତ୍ୟାଗ କରିଲେ କୃପା ସିନ୍ଧୁ।
ତାରପରେ ପ୍ରତିଷ୍ଠା ଆସି ଯେ।